ସବୁବେଳେ ତ ଖାଲି ଖାଇଲେ ଆଉ ଯେମିତି ଲାଗୁଛି ଆଉ କିଛି କାମ ଧନ୍ଦା ନାହିଁ, ଖାଇବା ପାଇଁ ହିଁ ମୁଁ ଜନ୍ମ ହେଇଛି। ପୁରା ବ୍ଲଗଟା ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, welcome to my Kuni fresh vlog. ଉପର ବେଳା 4:30ରୁ 5ଟା ଭିତରେ ବାବା ବାହାରିଲେ ଚାରିଛକ ଯିବାକୁ। ମୁଁ ବାବାଙ୍କୁ କହିଲି, ବାବା, ମୁଁ ଆଜି ତମ ସାଙ୍ଗରେ ଟିକେ ଚାରିଛକ ଯିବି, ଟିକେ ବୁଲାବୁଲି କରିବି। ମୁଁ ଚାରିଛକ ଗଲା ବାଟରେ ଏତେ ସୁନ୍ଦର ସବୁ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର ନ କରି ରହିପାରିଲିନି। ଦେଖିପାରୁଥିବେ କେମିତି ଚିଲିକା ପାଖରୁ ପକ୍ଷୀ ଉଡି ଯାଉଛନ୍ତି। ସୂର୍ଯ୍ୟ ଅଲମୋଷ୍ଟ ଅସ୍ତ ହେଇସାରିଛନ୍ତି। ଆପଣଙ୍କୁ ଯେମିତି କହୁଥିଲି, ଚିଲିକାରୁ ପକ୍ଷୀ ଉଡି ଯାଉଛନ୍ତି, ସବୁଜ ରଙ୍ଗର ଗଛ, ତା ସହିତ ହଳଦିଆ ରଙ୍ଗର ଫୁଲ, ଆହା, ପୁରା ମନ ଶାନ୍ତି ଲାଗୁଛି। ପରିବେଶଟା ଯେତିକି ସୌନ୍ଦର୍ଯ୍ୟମୟ ଥିଲା, ଆକାଶଟା ଦେଖିବାକୁ ସେତିକି ସୌନ୍ଦର୍ଯ୍ୟମୟ ଥିଲା। ରାସ୍ତାରେ ଗଲା ବେଳକୁ ରାମ ମନ୍ଦିର ପଡିଲା। ଠାକୁରଙ୍କୁ ଟିକେ ପ୍ରଣାମ ଜଣେଇ ଚାଲିଗଲି ଚାରିଛକ। ଦେଖିଲା ବେଳକୁ ସେଇଠି ଟିକେ ଭୋକ ଲାଗିଲା। ଆପଣମାନେ ଯେମିତି ଜାଣିଛନ୍ତି, ଖାଉରି ନାନୀ ବିନା ଖାଇବାରେ ମୋର ଭିଡିଓ ଆରମ୍ଭ ହୁଏନି କି ବିନା ଖାଇବାରେ ମୋର ଭିଡିଓ ସରେନି। କଣ କଲି ନା, ବାବାଙ୍କୁ କହିଲି, ବାବା, ହାଫ୍ ପ୍ଲେଟ୍ ଚାଉମିନ ଖାଇବି। ବାବା କହିଲେ, ହଉ ଠିକ ଅଛି, ଏଇଟା ଗୋଟେ କଥା, ମୁଁ ହାଫ୍ ପ୍ଲେଟ୍ ଚାଉମିନ ମଗେଇ ଦଉଛି। ମୁଁ କଣ କଲି ନା, ହଁ ସାଁ ସାଁ ଗାଁ ଗାଁ ଢାଁ ଢାଁ କରି ଉଡେଇଦେଲି। ଆପଣମାନେ ଦେଖୁଛନ୍ତି ନା ମୁଁ ଖାଇକି କେମିତି ହଉଛି। ଆଉ ଖାଇଲି, ଯଦି ଟିକେ ପିଇବିନି ସେମିତି କଣ ହବ କି? ସଙ୍ଗେ ସଙ୍ଗେ କଣ କଲି ନା, ଗେଲେଇକି ବାବାଙ୍କୁ କହିଲି, ବାବା, ଟିକେ ଆପି ଗୋଟେ ଆଣିଲେ ହନ୍ତାନି? ବାବା କଣ କଲେ ନା, ସଙ୍ଗେ ସଙ୍ଗେ ଯାଇ ଗୋଟେ ଆପି ଆଣିଲେ। ଖାଇଦେଲି, ଇଆଡେ ପିଇଦେଲି, ପୁରା ମନ ଶାନ୍ତି। ବାପ ଝିଅ ଏବେ ଚାଲିଲୁ ଆମ ଗ୍ରାମ ଅଭିମୁଖେ। ବାବାଙ୍କର ଯେହେତୁ ଚାରି ଛକରେ ଟିକେ କାମ ଥିଲା, ସେ କହିଲେ କି ତୁ ଘରେ ଥା, ମୁଁ ଗଲେ ମିଶିକି ଘରକୁ ଯିବା। ତ ମୁଁ ସେଇଥିପାଇଁ କି ଚାଲିଲି ଆପଣମାନଙ୍କ ସହିତ ସେୟାର କରିକି ରାସ୍ତାର ସୁନ୍ଦରମୟ ଦୃଶ୍ୟକୁ। ଆପଣମାନେ ଥମ୍ବନେଲରେ ନିହାତି ଦେଖିଥିବେ, ମୁଁ ଲେଖିଛି "I am blessed daughter". କଣ ପାଇଁ ଲେଖିଛି, କାହିଁକି ଲେଖିଛି, ପୁରା ମୁଁ କହୁଛି, ଆପଣମାନେ ଶୁଣନ୍ତୁ। କଣ ପାଇଁ ମୁଁ ନିଜକୁ ନିଜେ ବ୍ଲେସ୍ଡ ଫିଲ୍ କରିବିନି କୁହନ୍ତୁ ନା? ମୋ ବାବା ଯେହେତୁ ଏତେ ହେଲ୍ପଫୁଲ, ମୋ ମାମା ଯେହେତୁ ଏତେ ସପୋର୍ଟିଭ, ଆଉ ମୋ ଫ୍ୟାମିଲି ସେମାନେ ପୁରା ତ ମତେ ଏତେ ସପୋର୍ଟ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ମୁଁ କହିପାରିବିନି। ଯୁଆଡେ ଯାହା ହେଉଛି, ଆପଣମାନେ ଯେମିତି ଦେଖୁଛନ୍ତି, ମୋ ବାବା ଚାରିଆଡେ ମତେ ନେଇକି ଯାଉଛନ୍ତି। ମୋ ମାମାର ବି ସପୋର୍ଟ ରହୁଛି, ମୋ ଫ୍ୟାମିଲି ମେମ୍ବର ମାନଙ୍କର ବି ସପୋର୍ଟ ରହୁଛି। ଆପଣମାନେ ନିଜେ ଫିଲ୍ କରନ୍ତୁ, ଏଇ ପାରିକୁଦରେ ଯେକୌଣସି ଯାନି ଯାତ୍ରା ଯାହା ବି ହେଲା, ଦେଖିପାରୁଥିବେ ମୋ ବାବା ମତେ ଚାରିଆଡେ ନେଇକି ଯାଉଛନ୍ତି। ସାଙ୍ଗମାନେ ଆଉ ମୋର ଭାଇ ଭଉଣୀ ମାନେ କହୁଛନ୍ତି, ଯାହା ହଉ ତୋ ବାବା ଏତେ ଭଲ, ତୋତେ ସବୁଆଡେ ନେଇକି ଯାଉଛନ୍ତି। ମୁଁ କହିଲି, ହଁ, ସେତେ ଭଲ ହେବାରୁ ସିନା ମତେ ସବୁ ସ୍କୋପ ମିଳୁଛି, ଫ୍ୟାସିଲିଟି ମିଳୁଛି, ଇଣ୍ଡିପେଣ୍ଡେଣ୍ଟ ମୁଁ ରହୁଛି କି ସବୁ ଜିନିଷ ମୁଁ ନିଜେ କରିପାରୁଛି, ମତେ ଯାହା ହେଉଛି ମୁଁ ତାହା କରିପାରୁଛି। ଆମେ ସମସ୍ତେ ଯେମିତି ଜାଣିଛେ, ସମୟ ବଡ ବଳବାନ, ସେ କାହାକୁ ବି ଅପେକ୍ଷା କରିନି। ଆମେ ଆଜି ଯୌବନ ଅବସ୍ଥାରେ ଅଛେ, କାଲିକି ବୃଦ୍ଧାବସ୍ଥା ହେଇଥିବା। ଆଜି ଜୀବନ ଆଉ ଟିକେ ନାହିଁ, ଯେମିତି କୁହାଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପ୍ରତିଟି ସମୟ ଖୁସିରେ ଉପଭୋଗ କରନ୍ତୁ। ମୁଁ ଭିଡ଼ିଓ ଆରମ୍ଭ କରିଥିଲି କିଛି ପପୁଲାରିଟି ପାଇଁ ନୁହଁ, ମୁଁ ଆରମ୍ଭ କରିଥିଲି କିଛି ମେମୋରି ପାଇଁ। ଆପଣମାନଙ୍କ ସହିତ ମୁଁ ଫେଜ୍ ବାଇ ଫେଜ୍ ସେୟାର କରିବି, କେମିତି ମୁଁ ସୋସିଆଲ ମିଡିଆକୁ ଆସିଲି, କ'ଣ ପାଇଁ ଆସିଲି, କେମିତି ମୁଁ ଆକ୍ଟିଭ ହେଲି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ସବୁ କିଛି ମୁଁ କହିବି ଆପଣମାନଙ୍କୁ। ଖାଇ ଖାଇ ଆଜିର ବ୍ଲଗ ଟିକେ ଏଇଠି ରଖିଲି। Bye bye.